ଚାଷୀମାନେ ଯନ୍ତର ମନ୍ତରରେ ବିକ୍ଷୋଭ କରିବେ। ଦିଲ୍ଲୀ ପୋଲିସ ମଧ୍ୟ ଚାଷୀଙ୍କ କିଷାନ ସଂସଦକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଗତ ଜାନୁଆରୀରେ ଟ୍ରାକ୍ଟର ରାଲି ବେଳେ ଘଟିଥିବା ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାଷୀମାନେ ଦିଲ୍ଲୀର ସିଙ୍ଘୁ ସୀମାରୁ ଦୈନିକ 200 ଜଣିଆ ଗ୍ରୁପରେ ସଂସଦ ଅଭିମୁଖେ ଯିବାକୁ ଯୋଜନା କରିଛନ୍ତି। ଏହି ସମୟରେ ପୁଲିସ ସେମାନଙ୍କୁ ଏସ୍କର୍ଟ ଦେବ। 2020ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଗଠନ ହୋଇଥିଲା। ଏହି ଚାଷୀ ସଂଗଠନ ଅଧୀନରେ ହଜାର ହଜାର ଚାଷୀ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଟିକରି ଓ ସିଙ୍ଘୁ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଚାଷୀ ପୁଣି ଏକତ୍ରିତ ହୋଇଛନ୍ତି। ଦିଲ୍ଲୀରେ ପୁଣି ଚାଷୀମାନେ ସେମାନଙ୍କର ଦମ ଦେଖାଇବେ। ଯନ୍ତର ମନ୍ତରରେ ଆରମ୍ଭ ହୋଇଛି କିଷାନ ସଂସଦ। କୋଭିଡ କଟକଣା ଭିତରେ କିଷାନ ସଂସଦ କରିବେ, ବିକ୍ଷୋଭ କରିବେ ଚାଷୀ। ତେବେ ଦୈନିକ 200 ଜଣ ଗ୍ରୁପରେ ସଂସଦ ଅଭିମୁଖେ ଯିବାକୁ ଯୋଜନା ହେଇଛି। ସେପଟେ ଟିକରି ଓ ସିଙ୍ଘୁ ସୀମାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ଏନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ଚାଷୀମାନଙ୍କୁ ବିକ୍ଷୋଭ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ କୃଷି ଆଇନ ବିରୋଧରେ ଆଜିଠୁ ଦିଲ୍ଲୀର ଯନ୍ତର ମନ୍ତରରେ କିଷାନ ସଂସଦ ଆୟୋଜନ କରିଛନ୍ତି ଚାଷୀ। କୋଭିଡ କଟକଣା ଅନୁଯାୟୀ ଚାଷୀମାନେ ଯନ୍ତର ମନ୍ତରରେ ବିକ୍ଷୋଭ କରିବେ। ଦିଲ୍ଲୀ ପୋଲିସ ମଧ୍ୟ କିଷାନଙ୍କ ଏ ଚାଷୀଙ୍କ କିଷାନ ସଂସଦକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଗତ ଜାନୁଆରୀରେ ଟ୍ରାକ୍ଟର ରାଲି ବେଳେ ଘଟିଥିବା ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି ଦିଲ୍ଲୀ ପୋଲିସ ପକ୍ଷରୁ।
ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା ପାଇଁ ଚାଷୀ ପ୍ରସ୍ତୁତ ହୋଇଛନ୍ତି ଏବଂ କିଷାନ ସଂସଦ କରାଯିବ। ଦିଲ୍ଲୀ ପୁଲିସ ମଧ୍ୟ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ପୁରା ରଣନୀତି କେମିତି ଦେଖୁଛନ୍ତି କୃଷକଙ୍କର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏ ହେଉଛି ସେଇ ଯନ୍ତର ମନ୍ତର ଯେଉଁଠାରେ ଆଜି କୃଷକ ସଂସଦ ଆରମ୍ଭ ହୋଇଛି। ସମତାଳରେ ଯେତେବେଳେ ସଂସଦର ମୌସୁମୀ ଅଧିବେଶନ ଚାଲିଛି, ସେଇଭଳି କୃଷକ ସଂସଦ ମଧ୍ୟ ଆରମ୍ଭ ହୋଇଛି ଦିଲ୍ଲୀର ଯନ୍ତର ମନ୍ତରଠାରେ। ଜାନୁଆରୀ 26 ପରେ କୃଷକ ଆନ୍ଦୋଳନ ସମୟରେ ଯେଉଁ ବିଶୃଙ୍ଖଳା ପରିସ୍ଥିତି ଏବଂ ଲାଲକିଲ୍ଲା ହିଂସା ସୃଷ୍ଟି ହୋଇଥିଲା, ସେ ତାର ଯେଭଳି ପୁନରାବୃତ୍ତି ନ ହୁଏ, ତ ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ 5ଟି ବସ୍ ଆସିବା କଥା ବର୍ତ୍ତମାନ ଦେଖାଇବା ଆମେ ଆମର ଦର୍ଶକଙ୍କୁ। ଦ୍ୱିତୀୟ ବସ୍ ଆସୁଛି ଯେଉଁଥିରେ ଆସୁଛନ୍ତି ଚାଷୀମାନେ। ଏ ହେଉଛି ସେଇ ଚାଷୀମାନଙ୍କର ବସ୍। 5ଟି ବସ୍ରେ ଏଇଭଳି ଚାଷୀମାନେ ଆସିବେ ଏବଂ ଏଇ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ, କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କୁ ଅଣାଯାଉଛି। ଏବଂ 5ଟି ବସ୍ରୁ ଏଇଟା ହେଉଛି ବର୍ତ୍ତମାନ ତୃତୀୟ ବସ୍ ଆସି ପହଞ୍ଚିଗଲା ଏବଂ ଏଇ ଆନ୍ଦୋଳନ ଚାଲିବ ଯନ୍ତର ମନ୍ତରଠାରେ। ସଂସଦ କୃଷକ ସଂସଦର ଚାଲିବ। ସମସ୍ତ ପ୍ରକାର ସଶସ୍ତ୍ର ପୁଲିସ ଏବଂ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ଏଇ ଜାଗାରେ ମିଡ଼ିଆକୁ ବର୍ତ୍ତମାନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଭୂତି, କୋଭିଡ ନିୟମ ରହିଛି, କୋଭିଡର ସିଚୁଏସନ ରହିଛି, କୋଭିଡ ନିୟମ ଭିତରେ ଏ କିଷାନ ସଂସଦ ଆୟୋଜନ କରାଯାଉଛି ଏବଂ ପୂର୍ବରୁ ଆମେ ଯେମିତି ଟ୍ରାକ୍ଟର ରାଲି ବେଳେ ଯେଉଁଭଳି ହିଂସା ଦେଖିଥିଲେ, ତାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦିଲ୍ଲୀ ପୋଲିସ କେତେ ସଜାଗ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖାଉଛୁ ଯାହା ମୁଁ କହୁଥିଲି ଯେ ଏ ହେଉଛନ୍ତି ସଶସ୍ତ୍ର ପୁଲିସ ବାହିନୀ, ସିଆର୍ପିଏଫ୍ଠୁ ନେଇ ବର୍ତ୍ତମାନ ରାପିଡ୍ ଆକ୍ସନ୍ ଫୋର୍ସ ସମସ୍ତ ମୁତୟନ କରାଯାଇଛି, ସଶସ୍ତ୍ର ସୁରକ୍ଷା ବାହିନୀ ଏବଂ disaster management authority, Delhi police ସହିତ ସର୍ତ୍ତ ମୁତାବକ ପ୍ରତିଦିନ 200 କୃଷକ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ 200 କୃଷକଙ୍କର ଆଧାର ଏବଂ ଫୋନ୍ ନମ୍ବର ଦିଲ୍ଲୀ ପୁଲିସ ପାଖରେ ମହଜୁଦ ରହିବ। ଏହା ସହିତ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଜିଠାରୁ ଆରମ୍ଭ କରି ଅଗଷ୍ଟ 9 ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, କୃଷକ ସଂସଦ ଚାଲିବ। ଯେତେବେଳେ ସିଧାସଳଖ କୁହାଯାଇଥିଲା ଯେ ନରେନ୍ଦ୍ର ସିଂ ତୋମାର କହିଥିଲେ ପ୍ରଶ୍ନ ଉଠୁନି, ଆଜି ଯାହା କହିଥିଲେ କେନ୍ଦ୍ର କୃଷିମନ୍ତ୍ରୀ, କୌଣସି ପରିସ୍ଥିତିରେ କୃଷି ଆଇନର ପ୍ରତ୍ୟାହାର ପ୍ରଶ୍ନ ଉଠୁନାହିଁ। ଠିକ୍ ସେତିକି ବେଳେ କୃଷକ ନେତାମାନେ ମଧ୍ୟ କହିଛନ୍ତି ଯେ ଆଇନ ପ୍ରତ୍ୟାହାର ନ କରାଗଲେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ଏବଂ ଆନ୍ଦୋଳନ ସେତିକି ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ନ ହୋଇଛି। ଏ ହେଉଛି
ଗୋଟେ ପଟେ ସରକାର ନିଜ ଜିଦ୍ରେ ଅଟଳ, କୃଷକ ମଧ୍ୟ ନିଜ ଜିଦ୍ରେ ଅଟଳ ଏବଂ ଏଭଳି ସମୟରେ ଏ ସମୟରେ କୃଷକ ସଂସଦର ଆୟୋଜନ କରିବା ସଂସଦର ଗୃହକୁ ମଧ୍ୟ ବେଶ ସରଗରମ କରିବ।
ନିଶ୍ଚିତ ଭାବରେ ଯାହା ଆମେ ପ୍ରଥମରୁ କହିଥିଲୁ ଯେ ସଂସଦର ମୌସୁମୀ ଅଧିବେଶନ ସରଗରମ ହେବ ଏବଂ ଗୋଟିଏ ଉତ୍ତେଜନାମୂଳକ ବାତାବରଣ ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ ଚାଲିବ। କିନ୍ତୁ ଯଦି ଦେଖିବା, ଗଣତନ୍ତ୍ରର ଅଧିକାରକୁ ମଧ୍ୟ ସାବ୍ୟସ୍ତ କରି ସେମାନଙ୍କୁ, କୃଷକମାନଙ୍କୁ ଆନ୍ଦୋଳନ ପାଇଁ ଦିଆଯାଇଛି, ସ୍ୱୀକୃତି ପ୍ରଦାନ କରାଯାଇଛି। କୃଷକମାନେ ମଧ୍ୟ ସେମାନଙ୍କର ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ କୃଷକମାନଙ୍କର ଏଇ କୃଷକ ସଂସଦ ବା ଯନ୍ତର ମନ୍ତର ଠାରେ ଆନ୍ଦୋଳନ। ଏବଂ ଏଇଟା ଯଦି ଦେଖିବା ଯେ ଗୋଟିଏ ଡିକ୍ଟାଟରସିପ୍, ଯାହା ମାନଙ୍କର ଅଭିଯୋଗ ରହିଛି, ଡିକ୍ଟାଟରସିପ୍ କେନ୍ଦ୍ରର ବିଜେପି ସରକାର ଚଳାଇଛନ୍ତି, କୌଣସି ଆଲୋଚନାର ସମାଧାନର ମାର୍ଗ ପ୍ରସ୍ତୁତ କରୁନାହିଁ। ଠିକ୍ ସେହିପରି କୃଷକମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ କରୋନା ମହାମାରୀ ସମୟରେ ଏଭଳି ଆନ୍ଦୋଳନ ଆମେ ଦେଖାଇବା, ସେ ଯେଉଁ ଜାଗାରେ କୃଷକମାନଙ୍କର ଆନ୍ଦୋଳନ ଚାଲିଛି ସେ ଜାଗାରେ କିଭଳି ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଗଣମାଧ୍ୟମକୁ ଦିଆଯାଉନାହିଁ, ବ୍ୟାରିକେଡ୍ ଲଗାଇ ଦିଆଯାଇଛି। ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏହି ବ୍ୟାରିକେଡ୍ ବାହାରେ ରହି ଭିତରର ଦୃଶ୍ୟ ଉପସ୍ଥାପନ କରିବାକୁ ଯାଉଛନ୍ତି, ପ୍ରସାରଣ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ଗୋଟିଏ ଯେଉଁ ଦୁର୍ଦ୍ଦଶାର ପରିସ୍ଥିତି ସୃଷ୍ଟି କରୁଛି ଯେ ଦେଶର ଅନ୍ନଦାତାମାନେ ଏଭଳି ପରିସ୍ଥିତିରେ ଆଜି ଯେଉଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେ ଆନ୍ଦୋଳନ ସ୍ଥଳୀକୁ ଗଣମାଧ୍ୟମକୁ ମଧ୍ୟ ବାରଣ କରିଦିଆଯାଇଛି। ଗଣମାଧ୍ୟମ ମଧ୍ୟ ପ୍ରବେଶ କରିପାରିବ ନାହିଁ ଯଥେଷ୍ଟ ଦୂରରୁ। ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ବ୍ୟାରିକେଡ୍ ଲଗାଯାଇ କର୍ଡନ ଭିତରେ କୃଷକମାନଙ୍କୁ ରଖାଯାଇଛି।
ବିଭୂତି, ଚାଷୀ ନେତାଙ୍କ ସହିତ ଆପଣ ଆଲୋଚନା କରୁଥିଲେ କି?
କରୋନା କଟକଣା ନିୟମକୁ ମଧ୍ୟ ପାଳନ କିଭଳି।
ଯେତେବେଳେ କୃଷି ମନ୍ତ୍ରୀ ଏବେ ବି କହୁଛନ୍ତି କି ପ୍ରଶ୍ନ ଉଠୁନି, ଆମେ କୃଷି ଆଇନ ପ୍ରତ୍ୟାହାର କରିବୁ, ଏ ପ୍ରଶ୍ନ ଉଠୁନି, ୟା ପରେ ଚାଷୀ ନେତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ରାକେଶ ଟିକାୟତଙ୍କ ସହିତ ଆଲୋଚନା କରିଥିଲେ କି? କୌଣସି ବି ଚାଷୀ ନେତା କ'ଣ କହୁଛନ୍ତି? କିଭଳି ସମୟରେ ଆଗାମୀ ରଣନୀତି ରହିବ ଏବଂ ଏ ଆନ୍ଦୋଳନର ରୂପରେଖ କ'ଣ ରହିବ?
ଦେଖନ୍ତୁ, ଆମେ
କ'ଣ ରୂପରେଖ ଦ୍ୱାରା ସେମାନେ କେନ୍ଦ୍ର ସରକାରଙ୍କୁ ପୁଣି ଚାପ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଧରଣର ଚାପ ସୃଷ୍ଟି କରାଯାଇଛି। ଯାହା କୁହାଯାଉଛି, ଯେତେବେଳେ ସଂସଦର ମୌସୁମୀ ଅଧିବେଶନ ଚାଲିଛି, ଠିକ୍ ସେତିକି ବେଳେ ସଂସଦର ମୌସୁମୀ ଅଧିବେଶନକୁ ଗୋଟିଏ ଚ୍ୟାଲେଞ୍ଜ ଦେଇ କୃଷକ ସଂସଦ ଆରମ୍ଭ ହୋଇଛି ଯନ୍ତର ମନ୍ତରଠାରେ। ଏ ହେଉଛି ତାର ଦୃଶ୍ୟ ଏବଂ ଆମେ ସିଧା ବିଭିନ୍ନ କୃଷକ ନେତାମାନଙ୍କୁ ପ୍ରତିକ୍ରିୟା ଆମର ଦର୍ଶକମାନଙ୍କୁ ଦେଖାଇଛୁ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ସାକ୍ଷାତକାରରେ ମଧ୍ୟ, ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ କୃଷକ ନେତାମାନଙ୍କର ପ୍ରତିକ୍ରିୟା ଦେଖାଇଛୁ। କୌଣସି ପରିସ୍ଥିତିରେ ବୁଝାମଣା ହେବ ନାହିଁ ବା କୃଷି ଆଇନର ସହିତ ସାଲିସ କରାଯିବ ନାହିଁ। ଯେ ପର୍ଯ୍ୟନ୍ତ କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ କୃଷକ ସଂସଦ ଯେଉଁ ଆଜିଠୁ ଆରମ୍ଭ ହୋଇଛି ଏ ଦିଲ୍ଲୀର ଯନ୍ତର ମନ୍ତରଠାରେ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।